ସବ୍ୟସାଚୀ ବେହେରା। ସବ୍ୟସାଚୀ ବାବୁ ଆସନ୍ତୁ। ସବ୍ୟସାଚୀ ବାବୁ ପେଶାରେ ଜଣେ ଇଞ୍ଜିନିୟର, ଚାଷ ପ୍ରତି ଗଭୀର ଦୁର୍ବଳତା। ସବ୍ୟସାଚୀ ବାବୁ ଯାହା କହୁଥିଲେ, ସେ ସେଞ୍ଚୁରିଆନରୁ ବିଟେକ୍ ଆଉ ଏନ୍ଆଇଟିରୁ ଏମ୍ଟେକ୍, କିନ୍ତୁ ବୃତ୍ତି ହେଲା ଚାଷକୁ ସହଯୋଗ। ଆଉ ଛେଳି ଚାଷ ବହୁତ ଅର୍ଗାନାଇଜେସନ୍ ସେ ଛେଳି ଚାଷକୁ ପ୍ରମୋଟ୍ କରେଇଛନ୍ତି। ଛେଳି ଚାଷ ପାଇଁ ଫାର୍ମ ଏଷ୍ଟାବ୍ଲିଶ କରିବାଠୁ, ଛେଳି ଚାଷକୁ ପ୍ରମୋଟ୍ କରିବାଠୁ, ଆପିକଲରୁ ଫାଇନାନ୍ସ କରିବାଠୁ ଆରମ୍ଭ କରି ଫାଇନାଲ୍ ପ୍ରୋଜେକ୍ଟ ରିପୋର୍ଟ କରେଇଦେବା ପର୍ଯ୍ୟନ୍ତ ମଧ୍ୟ ସପୋର୍ଟ କରନ୍ତି। ଆମେ ତାଙ୍କର ଠାରୁ ରେଫରେନ୍ସ ନେଇ ଗୋଟେ ଛେଳି ଚାଷ ବିଷୟରେ ବି ଦେଇଛୁ। ତା ତଳ ଆଡ଼ିକି ଟିକେ ଦେଖାଯାଉଥିବେ କେତେ ସୁନ୍ଦର ଛେଳି। ଭଦ୍ରକର ଜଣେ ବନ୍ଧୁ ଛେଳି କରିଛନ୍ତି, ତାଙ୍କ ବାପା ସେଇଟାକୁ ସମ୍ଭାଳନ୍ତି। ସେ ଭଦ୍ରଲୋକ ଡିଫେନ୍ସରେ ଅଛନ୍ତି, ତାଙ୍କ ବାପା ସେଇଟା କରନ୍ତି। ଖୁବ୍ ସୁନ୍ଦର ପ୍ରଫିଟ୍ କରୁଛନ୍ତି ସେଥିରୁ। ସିଏ ଛେଳି ଚାଷ ଏତେ ସପୋର୍ଟ କରିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଆମ ସମ୍ପର୍କ ତାଙ୍କ ସହ ସ୍ଥାପନ ହେଲା, ତାଙ୍କଠୁ ବୁଝିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଡାଟା, ତାଙ୍କ ସେଟଅପ୍। ତେଣୁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଡାକିଛୁ। ତାଙ୍କୁ ସମ୍ବର୍ଦ୍ଧିତ କରିବାରେ ସହଯୋଗ କରିବା ପାଇଁ ମୁଁ ଆମ ଅନୁଷ୍ଠାନର ଡାଇରେକ୍ଟର କମଳାକାନ୍ତ ମହାନ୍ତି ଆଉ ଏଡ଼ିଟର ଦିଲ୍ଲୀପ ମିଶ୍ରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ମିଷ୍ଟର ସଞ୍ଜିତ ମହାନ୍ତି। ସଞ୍ଜିତ ମହାନ୍ତିଙ୍କୁ ମୁଁ ଜାଣିଲି ଜଣେ ସମାଜସେବୀ ହିସାବରେ। ଖବର ପାଇକି ତାଙ୍କ ସହ ଯେତେବେଳେ ଯୋଗାଯୋଗ ସ୍ଥାପନ କଲି, ସଞ୍ଜୀବ ମହାନ୍ତି ଅଛନ୍ତି ନା? ସଞ୍ଜିତ ମହାନ୍ତି ମଧ୍ୟ ଆସନ୍ତୁ। ସଞ୍ଜିତ ମହାନ୍ତିଙ୍କ ସହ ସେ ଜଣେ ସମାଜସେବୀ ବୋଲି ଜାଣିକି ତାଙ୍କ ସହ ଯେତେବେଳେ ସମ୍ପର୍କ ସ୍ଥାପନ କଲି, ଜଣାପଡ଼ିଲା ଯେ ସେ ଜଣେ ଛତୁ ଉଦ୍ୟୋଗୀ। ଛତୁ ଆମ ଘରେ ଘରେ ପରିଚିତ। ଆଉ ବୋଧେ ଆମ ଇଷ୍ଟର୍ଣ୍ଣ ଏଇ ବେଲ୍ଟରେ, ଓଡ଼ିଶାର ଏଇ ପାର୍ଟରେ, କୋଷ୍ଟାଲ ବେଲ୍ଟରେ ବହୁତ ଛୋଟ ଛୋଟ ରୁ ଆରମ୍ଭ କରିକି ଏଣ୍ଟରପ୍ରିନିୟର ମାନେ ଭଲ ବଡ଼ ବଡ଼ ହେଇଛନ୍ତି। ଛତୁ ଘରେ ଘରେ ଛତୁ କରି, ଆମର ଯେଉଁ ପାଳ ଛତୁ, ଯାହା ସିଏ କହୁଥିଲେ ତାଙ୍କ ଷ୍ଟୋରିରେ, ବାପାଙ୍କଠୁ ବାପା ରିଟାୟାର୍ଡ଼ ହେଲା ପରେ 22,000 ଟଙ୍କା ପୁଞ୍ଜି ନେଇ ଆଜି ମଲ୍ଟିକ୍ରୋରର ବିଜନେସ୍ କରୁଛନ୍ତି। ଖାଲି ଛତୁ ନୁହେଁ, ଛତୁର ମଞ୍ଜି, ଛତୁକୁ ନେଇକି ଆନ୍ସିଲାରୀ କେତେ କରାଯାଇପାରେ ତାକୁ କରିକି ଚାଲିଛି ତାଙ୍କର। ତାଙ୍କ ବିଷୟରେ ସେ ନିଜେ କିଛି କହିବେ, ତାଙ୍କଠୁ ଶୁଣିଲେ ଆପଣମାନଙ୍କୁ ଆହୁରି ଖୁସି ଲାଗିବ। ତାଙ୍କ ପାୱାର ପଏଣ୍ଟଟା ବି ଦେଖନ୍ତୁ ଟିକେ। ମୁଁ ଅନୁରୋଧ କରିବି ଆମର ବିସିସିଆଇର ଏକ୍ସ ସେକ୍ରେଟାରୀ ଶଶିଶେଖର ସାମଲ ମହୋଦୟ ଏବଂ ଦେବବ୍ରତ ଦାସ ମହୋଦୟଙ୍କୁ ଆସିବା ପାଇଁ ମଞ୍ଚକୁ, ସଞ୍ଜିତ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆ ମଧ୍ୟରେ ସଞ୍ଜିତ ବାବୁ, ଆପଣ ଆପଣଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱକୁ ମୋର ଆଉଥରେ ଭୂମିଷ୍ଠ ପ୍ରଣାମ। ଛତୁ ଚାଷ ସହିତ ମୁଁ ଦୀର୍ଘ 20 ବର୍ଷ ହେଲା ମୋର ସମ୍ପର୍କ, ଲମ୍ବା ରାସ୍ତା। ଯେତେବେଳେ ପାଠପଢ଼ା ପରେ ସମସ୍ତ ବାବା ମାଆଙ୍କର ଇଚ୍ଛା ଥାଏ ପୁଅ ଟିକେ ଗୋଟେ ସରକାରୀ ଚାକିରି ପାଉ। ଆମ ଘରେ ବି ସମସ୍ତେ ସରକାରୀ ଚାକିରିଆ, ବାବା, ମା, ଭାଉଜ। ମୁଁ ବି କିଛି ଦିନ ସରକାରୀ ଚାକିରି କରିଥିଲି। ବ୍ଲକରେ ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ଭାବେ ମୁଁ ଜଏନ୍ କରିଥିଲି। କିନ୍ତୁ ମୋତେ ଚାକିରି ବେଶୀ ଦିନ ବାନ୍ଧି ପାରିନଥିଲା। ମୁଁ ଚାକିରି 6 ମାସ କଲା ପରେ ମୋତେ କାହିଁ ନିଜକୁ ଗୋଟେ ବନ୍ଧନରେ ବାନ୍ଧି ହେଲା ଭଳି ଲାଗିଲା। କାରଣ ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ କିଛି କରିବି ଆଉ ନିଜ ଗୋଡ଼େ ଠିଆ ହେବି ଆଉ 5 ଜଣଙ୍କୁ କିଛି କରିବା ପାଇଁ ରାହା ଦେଖେଇବି। ଏ ଦୃଷ୍ଟିରୁ ମୁଁ ଦେଖିଲି ସେତେବେଳେ ଛତୁଟା ଭଲ ଭେଞ୍ଚର ଆଉ କ୍ୱିକ୍ ରିଟର୍ଣ୍ଣ ପ୍ରୋଜେକ୍ଟ। ମୁଁ ଦେଖିଲି ବଡ଼ ଭାଇ ଗୋଟେ କୁକୁଡ଼ା ଫାର୍ମ ଥିଲା, ସେତେ ଲାଭ ହେଉନଥିଲା। ଆମେ କୁକୁଡ଼ା ଫାର୍ମ ବନ୍ଦ କରି କହିଲି, ଭାଇ, ଛତୁ ଚାଷ କରିବା, ଆମକୁ 12-13 ଦିନ ଭିତରେ ରିଟର୍ଣ୍ଣ ଦେବ। ଆଉ ଏଇଟା କୁକୁଡ଼ାରେ ସେମିତି ଯେମିତି ପ୍ରଫିଟ୍ ନହେଲା, ଦୁଇ ଭାଇ ବିଚାର କରିକି ଆମେ ପ୍ରଥମେ ଷ୍ଟାର୍ଟ କଲୁ 2006 ମସିହାରେ ଛତୁ ଚାଷ। ଯାହା ହଉ, ତା ପାଇଁ ଓଡ଼ିଶା ଭିତରେ, ଓଡ଼ିଶା ବାହାରୁ ମୁଁ ଟ୍ରେନିଂ ନେଲି। ଯେତେବେଳେ ଯାଇଥିଲି, କାଲି ଭଳିଆ ମନେ ପଡ଼ୁଛି, DMR Solan, director mushroom research, ସେଠି ଟ୍ରେନିଂ ନେବା ପାଇଁ ଯାଇଥିଲି। ଛତୁ ବିହନ ପାଇଁ ମୋତେ ସିଟ୍ ମିଳିନଥିଲା। ଛତୁ ଚାଷର ମଞ୍ଜି ତିଆରି ପାଇଁ ମୋତେ ସିଟ୍ ଦେଇନଥିଲେ। ମୁଁ ବାହାରେ ରହିକି ବାରଣ୍ଡାରେ ଶୋଇକି 10 ଦିନ ସାର୍ଙ୍କୁ, ତାଙ୍କର ଭିପି ଶର୍ମା ସେତେବେଳେ ଡାଇରେକ୍ଟର ଥିଲେ, କହିଲେ ଆପଣ ତ 30 ଜଣଙ୍କୁ ଆମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କଲୁ, ଆପଣ 31 ନମ୍ବରରେ ଅଛନ୍ତି, ଆପଣ ଯଦି ଶିଖିବେ ଶିଖନ୍ତୁ, ସାର୍ଟିଫିକେଟ୍ ଦେବନୁ, ଆପଣଙ୍କୁ ହଷ୍ଟେଲ ଆଲାଉ ହେବନି। ମୋତେ କାଲି ଭଳି ଲାଗୁଛି। ମୁଁ କହିଲି ଠିକ୍ ଅଛି, ମୁଁ ବାହାରେ ହୋଟେଲରେ ଖାଇକି ଆସେ, ବାରଣ୍ଡାରେ ଶୁଏ। ଟ୍ରେନିଂ ନେଇକି ଆସିଲି, ମୋ ଅଭିଯାନ ଆରମ୍ଭ କଲି। ଆଉ ସେ ଥରେ ଓଡ଼ିଶା ଭିଜିଟିଂରେ ଆସିଥିଲେ ଭିପି ଶର୍ମା। ମୋରି କାର୍ଯ୍ୟକ୍ରମ ଏତେ ଛତୁର ଏତେ ପ୍ରକାର କାର୍ଯ୍ୟକ୍ରମ ଆକ୍ଟିଭିଟି ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଆଉ ଡକୁମେଣ୍ଟେସନ୍ କରିଥିଲେ। ପ୍ରତିବର୍ଷ ସେପ୍ଟେମ୍ବର 10ରେ ସୋଲାନରେ ଗୋଟେ ନ୍ୟାସନାଲ୍ ମସରୁମ୍ ମେଳା ହୁଏ, ଜାତୀୟ ଛତୁ ମେଳା ହୁଏ। ସେ ବର୍ଷ ମୋତେ ପ୍ରଥମ ଓଡ଼ିଶାର ପ୍ରଥମ ଏଗ୍ରି ଏଣ୍ଟରପ୍ରିନିୟର ହିସାବରେ ଜାତୀୟ ପୁରସ୍କାର ପାଇଥିଲେ, ନ୍ୟାସନାଲ୍ ଆୱାର୍ଡ଼ ମୋତେ ମିଳିଥିଲେ। ଆଉ ଭିପି ଶର୍ମା କହିଲେ, ଏ ପିଲାକୁ ଆମେ ସିଟ୍ ଦେଇନଥିଲୁ ଟ୍ରେନିଂରେ, ଏ ପିଲା ବାହାରେ ପିଣ୍ଡାରେ ଶୋଇ ଶୋଇ ଟ୍ରେନିଂ ନେଇକି ଯାଇଛି, ଆଉ ସେ ଆଜି ଜାତୀୟ ପୁରସ୍କାର ପାଉଛି। ଖାଲି ସେତିକି ନୁହେଁ, ମୋତେ 3 ଥର ଜାତୀୟ ସ୍ତର ପୁରସ୍କାର ମିଳିଲାଣି, ଓଡ଼ିଶାରେ ସିଟିଜିନ୍ ଆୱାର୍ଡ଼ ପାଇସାରିଲାଣି, ନ୍ୟାସନାଲ୍ ସ୍ତରରେ ଜଗଜୀବନ ରାମ ଆୱାର୍ଡ଼, ବିଭିନ୍ନ ଆୱାର୍ଡ଼। ତା ଛଡ଼ା ଓଡ଼ିଶା ବାହାରେ ମାଲେସିଆରେ ମୁଁ ସାର୍ଙ୍କୁ କହୁଥିଲି ମ୍ୟାନ୍ ଅଫ୍ ମସରୁମ୍ ଆୱାର୍ଡ଼ ମୋତେ ସମ୍ମାନିତ କରାଯାଇଛି। ଯାହା ବି ହେଉ, ତା ଭିତରେ ମୋର କାର୍ଯ୍ୟକ୍ରମ ଆଗକୁ ଚାଲିଛି, ବହୁତ ଏସ୍ଏଚ୍ଜିଙ୍କ ଟ୍ରେନିଂ ଦେଲାଣି। ମୋର ଗୋଟେ ଛୋଟିଆ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ପିପିଲିରେ, କେବଳ ଛତୁ ଚାଷ, ଛତୁର ପ୍ରକ୍ରିୟାକରଣ ଏବଂ ଛତୁର ସ୍ପନ୍ ତିଆରି ଉପରେ ମୁଁ ଟ୍ରେନିଂ ଦିଏ। ବହୁତ ଚାଷୀ ଓଡ଼ିଶା ବାହାରୁ ବହୁତ ଚାଷୀ ମଧ୍ୟ ଟ୍ରେନିଂ ନେଇ ଉପକୃତ ହେଲେଣି। ତାପରେ ମଧ୍ୟ 2022-21 ମସିହାରେ ମାନେ ପୁରୀ ଜିଲ୍ଲାର କଲେକ୍ଟରଙ୍କର ନିମନ୍ତ୍ରଣ ରକ୍ଷା କରି ମୋତେ ଗୋଟେ ପ୍ରୋଜେକ୍ଟରେ ଜବରଦସ୍ତି ମୋତେ କାମ ଦେଲେ, ଯାହାଦ୍ୱାରା କି ମୁଁ ଟିକେ ଛତୁକୁ ମୋତେ ଲାଗୁଛି ମୁଁ ଟିକେ ଅଣଦେଖା କରିଛି 2-3 ବର୍ଷ ହେଲା। ଗୋଟେ PMFME scheme ଚାଲିଛି, ପ୍ରଧାନମନ୍ତ୍ରୀ ଫର୍ମାଲାଇଜେସନ୍ ଅଫ୍ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ସେ ବି ଲୋକଙ୍କର ଗୋଟେ ଭଲ କାମ। ଯେହେତୁ ଆମେ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ କାମ କରିବାର ସୁଯୋଗ ମୋତେ ମିଳିଛି। ଆଉ ଗଲା 4 ବର୍ଷ ଭିତରେ ପାଖାପାଖି 1200 ଛୋଟ ଛୋଟ ଏଣ୍ଟରପ୍ରିନରମାନଙ୍କର ଏଣ୍ଟରପ୍ରାଇଜ୍ ମୁଁ କରିଛି ଆମ ଜିଲ୍ଲାରେ, ଯାହାଙ୍କର ଏଣ୍ଟରପ୍ରାଇଜ୍ ଚାଲିଛି ଭଲରେ ଆଉ ସେମାନଙ୍କୁ ସବସିଡ଼ି ମଧ୍ୟ ଅଲରେଡ଼ି ମିଳିଛି। ସିଏ ଗୋଟେ ଆନନ୍ଦ ଲାଗୁଛି କାମ କରିବାକୁ। ସେଥିପାଇଁ ମୁଁ ଜିଲ୍ଲାର ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ହିସାବରେ ପୁରୀ ଜିଲ୍ଲାରେ କାମ କରୁଛି। ଆଉ ସବୁ ପରେ ମଧ୍ୟ ଚାଷୀଙ୍କ ସାଙ୍ଗରେ ମୁଁ ଯେହେତୁ ଗୋଟେ ସଂକଳ୍ପ ନେଇ ଆସିଛି ଥିବି। ଆଉ ଇଏ ଯେଉଁ ମୋତେ ଏ ପ୍ଲାଟଫର୍ମରେ ଆଜି ଏ ପ୍ରେରଣାଟା ମିଳିଲା, ଗୋଟେ ସମ୍ମାନ ମିଳିଲା, ମୋତେ ଆଉ ଦୁଇ ପାଦ ଆଗେଇବା ପାଇଁ ବା ନିଜ ପାଇଁ ଆଉ ଚାଷୀମାନଙ୍କ ପାଇଁ କିଛି କରିବାର ଗୋଟେ ଉତ୍ସାହ ଆଗାମୀ ଦିନରେ ଯୋଗାଇ ଦେବ। ମୁଁ ଏତିକି କହିକି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆମର ଏଇ 2 ଦିନିଆ କର୍ମଶାଳାରେ ବୋଧେ ସବୁଠୁ ଅଧିକା ଲୋକ ଯୋଗାଯୋଗ କରିଥିବେ ସଞ୍ଜିତ ବାବୁଙ୍କ ସହ। ଆଜି ମଧ୍ୟ ଆମର ଜଣେ ଆମରି ମେମ୍ବର ମାନସ ବାବୁ, ଆମର ଜଣେ ସାନ ଭାଇ, ସେ ଡେସ୍ପରେଟଲି ମୋତେ କାଲି 11:45 ରାତିରେ ଫୋନ୍ କଲେ, ଭାଇ ମୁଁ କାଲି କେମିତି ଯିବି, ଛତୁ ଯିଏ ଶିଖଉଛନ୍ତି ତାଙ୍କ ସହ କଥା ହେଇକି ଆସିବି। ସେ ଆସିଲେ ଆଉ ତାଙ୍କ ସହ ଯୋଗାଯୋଗ କରିଗଲେ। ପ୍ରଭୁ ଜଗନ୍ନାଥ ସଞ୍ଜିତ ବାବୁଙ୍କର ମଙ୍ଗଳ କରନ୍ତୁ, ସେ ଏମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ମୋର ଓଡ଼ିଆ ଭାଇମାନେ ଯେତେ ଉନ୍ନତି କରିବେ ସମସ୍ତଙ୍କ ପାଇଁ ଭଲ। ଏବେ ମୁଁ ଆଉ ଜଣେ ବନ୍ଧୁଙ୍କ ବିଷୟରେ କହିବାକୁ ଯାଉଛି। ଏଇ ଆମେ ପାଖାପାଖି କାମ ଶେଷ ପର୍ଯ୍ୟାୟରେ ଥାଏ, ଅତାବିରା ଏନ୍ଏସିରେ ଥିବା ଜଣେ ମୋର ବନ୍ଧୁ ହଠାତ୍ ମୋତେ ଦିନେ ପଚାରିଲେ, ଆପଣ ବହୁତ ବ୍ୟସ୍ତ ଅଛନ୍ତି, କଥା ହେଇପାରୁନାହାନ୍ତି। ମୁଁ କହିଲି ଏମିତି ଗୋଟେ କାମ କରୁଛୁ ତ ରାତିରେ ଘରକୁ ଗଲେ କଥା ହେବି। ସେ କହିଲେ ତାହେଲେ ମୁଁ ଜଣେ ବନ୍ଧୁଙ୍କ ପରିଚୟ ଦେଉଛି, ଆପଣ ତାଙ୍କ ସହ କଥା ହୁଅନ୍ତୁ। ତାଙ୍କର ପରିଚୟ ହେଲା, ଆପଣ ଶୁଣିଥିବେ କିଛି ଦିନ ତଳେ ଆମର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର, ଯିଏକି ପୁରୀ ମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କହିଲେ ଯେ ଆମର କେବଳ ଅର୍ଗାନିକ୍ ଚାଉଳରେ ପୁରୀ ମନ୍ଦିରରେ ମହାପ୍ରସାଦ ହେବ। ମୁଁ କହିଲି ହଁ ମୁଁ ଶୁଣିଛି। ନା ସେ ବାବୁଙ୍କ ସହ ଆପଣଙ୍କୁ ଯୋଗାଯୋଗ ମୁଁ କରିଦେଉଛି, ଆପଣ କଥା ହୁଅନ୍ତୁ। ଆଉ ମୁଁ ତାଙ୍କ ବିଷୟରେ କହିବିନି, ସୁଦାମ ସାହୁ ବନ୍ଧୁଙ୍କୁ ଡାକିବି। ସୁଦାମ ବାବୁ ଆସିବେ ଆଉ ତାଙ୍କ ବିଷୟରେ କହିବେ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଡାକିବି ଆମର ଉପସ୍ଥିତ ଥିବା UCCI member Shibendu Mishra ମହୋଦୟ ଏବଂ ମିନତୀ ମ୍ୟାଡ଼ାମ୍, ମୁଁ ଯାହାକୁ ମୀନା ଭାଉଜ ଡାକେ, ମଞ୍ଚକୁ ଆସିବା ପାଇଁ। ସୁଦାମ ବାବୁ, ଆପଣ ନିଜ ବିଷୟରେ କିଛି କୁହନ୍ତୁ, ସଂକ୍ଷିପ୍ତରେ କହିବା।
ସମସ୍ତଙ୍କୁ ନମସ୍କାର। ଆଜି ଜଣେ ସାଧାରଣ ଚାଷୀକୁ, ଉପାନ୍ତ ଅଞ୍ଚଳ ଜଣେ ଚାଷୀକୁ ଏଇ ଭୁବନେଶ୍ୱର ଭଳି ଏଭଳି ମଞ୍ଚରେ ସମ୍ମାନିତ କରିବା, ଏଇଟା ପ୍ରକୃତରେ ବ୍ୟକ୍ତିଗତ ସମ୍ମାନ ନୁହେଁ, ଏଇଟା ଚାଷୀ ସମାଜ ପାଇଁ ସମ୍ମାନ। ସେଥିପାଇଁ ମୁଁ ମାରୁତି ମିଡ଼ିଆ ତଥା ମନୋଜ ସାର୍ଙ୍କୁ ତଥା ଆମର କମର୍ସ ତାନେ ଯେଉଁ ସଂସ୍ଥା ଅଛନ୍ତି, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ପ୍ରକୃତରେ ଆମେ ଗୋଟେ ମିଶନରେ କାମ କରୁଛୁ। ସେଇ ମିଶନର ଯଦି ଗୋଟେ ଧାଡ଼ିରେ କହିବି, ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ କୃଷି, ସୁସ୍ଥ ଖାଉଟି, ଏଇ ନାରାରେ ଆମେ କାମ କରୁଛୁ। ଆଉ ଏଇ ନାରାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଡ଼ି ହୋଇଛନ୍ତି। ପ୍ରକୃତିରେ ମୁଁ ଜଣେ ବିହନ ସଂରକ୍ଷକ। ଧାନରେ, ଅଣଧାନରେ 1200 ଭେରାଇଟି, 1200 ନେଟିଭ୍ ଭେରାଇଟି ବିହନ ସଂରକ୍ଷଣ କରିଛି। ଆଉ ତାର ମଲ୍ଟିପ୍ଲାଏ ପ୍ରତିବର୍ଷ କରାହେଉଛି, ତାର କ୍ୟାରେକ୍ଟରାଇଜେସନ୍ ମଧ୍ୟ କରୁଛୁ, ଆଉ ବ୍ରିଡ଼ିଂ କାମ ବି ଚାଲିଛି। ଆଉ ଯେତିକି ଟ୍ରେଡ଼ିସନାଲ୍ ନଲେଜ୍ ଅଛି ସାରା ଭାରତବର୍ଷରେ ଚାଷ ରିଲେଟେଡ଼୍, ତାର ବି କନଜରଭେସନ୍ ତାନେ କରାହେଉଛି। ଆଉ ତାକୁ କିମିତି ତାର ଗୋଟେ ବହିରେ ବାନ୍ଧି ହେବ, ତା ଉପରେ ବି ଏବେ କାମ କରାହେଉଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସାର୍ଙ୍କୁ ଯେ ଆମକୁ ଗୋଟେ ଆଜି ନୂଆ ତାକତ ମିଳିଲା। ଆମର ତାହେଲେ ଚାଷୀମାନେ ବହୁତ ଚାଷୀ ଅଛନ୍ତି ଯେ ଚାଷ କରିବେ, କିନ୍ତୁ ବିକିବୁ କେଉଁଠି? କିନ୍ତୁ ଏଠି ଆସି ଯେତେ ଲୋକଙ୍କ ସମ୍ପର୍କରେ ମୁଁ ଆସିଲି ଆଉ ତାଙ୍କର ଡିମାଣ୍ଡ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଆମକୁ ବହୁତ ଗୋଟେ ତାକତ ମିଳିଲା ବଜାର ପାଇଁ। ଆଉ ସେଇଟା ଆମ ପାଇଁ ଗୋଟେ ଖୁସିର ଖବର। ଆଉ ବର୍ତ୍ତମାନ ଭୁବନେଶ୍ୱରକୁ ଯେଉଁ ତାହେଲେ ଚାଉଳ ଆସୁଛି, ମୁଗ ଆସୁଛି ବି ହଳଦୀ ଆସୁଛି, ଏବେ ଆହୁରି ଅଧିକ ଗୁଣରେ ଆସିବ, କାହିଁକି ତାଙ୍କ ସେମାନେ ମୋତେ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଆଉ ସାର୍ ଯେଉଁ କହିଲେ ମନ୍ଦିର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଆମେ ଦେଇଥିଲୁ ଆଉ କୃଷି ମନ୍ତ୍ରୀଙ୍କୁ ଯେ 365 ଦିନରେ 365 ପ୍ରକାରର ଯେଉଁ କିସମର ଚାଉଳର ଭୋଗ ଯେଉଁ ଲାଗୁଥିଲା ଆଗରୁ, ମାନେ ଷାଠିଆ ଧାନରୁ ଆରମ୍ଭ କରି ଆସନ ଚୁଡ଼ି ଯାଏ, ଜଗନ୍ନାଥ ଭୋଗ ଯାଏ, ସେଇ ସଂସ୍କୃତି ଫେରି ଆସିବ କି? ଆଉ ସେଥିପାଇଁ ଯେତିକି ବିହନ ଦରକାର, ଯେତିକି ଅନ୍ନ ଦରକାର, ଆମ ସଂସ୍ଥା ଦେବ, ସେଇ ଗ୍ୟାରେଣ୍ଟି ଦେଉଛୁ, ଏଇ କଥା କହିଥିଲୁ। ସେଇଠୁ ସେଇ ମନ୍ତ୍ରୀ କହିବା, ମନ୍ତ୍ରୀ ମହୋଦୟ କହିବା ଆଗରୁ କିମ୍ବା CM କହିବା ଆଗରୁ ପ୍ରିନ୍ସିପାଲ୍ ସେକ୍ରେଟାରୀ ସାର୍ କହିଲେ ନିଶ୍ଚୟ ହେବ, ଏଇଟା ଅଲବତ କରାଯିବ। ଆଉ ସେ ମଝିରେ ଗୋଟେ ମିଟିଂଟେ କରିଥିଲେ, ସେଇ ମିଟିଂରୁ ଆମେ ହଁ କହିଲୁ। ଆଉ ଆମର ନଦୀ ଉପକୂଳ ଖଣ୍ଡିଆ ଯେଉଁ ଆମର ଚୈତୁ ମୁଗର ତାନେ ମୁଗ ସପ୍ଲାଏ ପାଇଁ ଦାୟିତ୍ୱ ମୁଁ ନିଜେ ନେଲି। ଆଉ ଯେଉଁ ଚାଉଳ ଆସିବ ତାର ବିହନ ଯେଉଁ ପ୍ୟୁରିଟି ଯଦି ନ ରହିବ ଚାଷୀ କରିବେ ନାହିଁ, ତାର ପିଓର ଲାଇନ୍ କରିକି ପ୍ୟୁରିଟି କରିବାର ଦାୟିତ୍ୱ ଆଉ ବିହନ ଯୋଗାଇବାର ଦାୟିତ୍ୱ ମୁଁ ନିଜେ ବହନ କଲି। ଆଉ ଏବେ ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ 60 ପଉଟିରେ ଯେଉଁ ଆମର 400 360 ଟନ୍ ବର୍ଷକୁ ଲାଗୁଛି, ଆଉ କୋଠ ଭୋଗରେ 360 କୁଇଣ୍ଟାଲ ଲାଗୁଛି। ଏବେ କୋଠ ଭୋଗ ଆରମ୍ଭ ହୋଇଛି, ଆଗାମୀ ଖରିଫରୁ 60 ପଉଟି ଭୋଗ ଆରମ୍ଭ ହେବ। ଆଉ ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ବହୁତ ମୁଁ ଇଏ କରୁଛି, ଅନ୍ତରରୁ ନମସ୍କାର କରୁଛି ଯେ ମାନେ ଏଇଠି ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ଯେ ସଂସ୍କୃତି ସହିତ ଆମର ଚାଷକୁ ଯୋଡ଼ିବାର ଆଉ ଗୋଟେ ନୂଆ ପାହା ଆଗକୁ ଯାଇଛୁ। ସେଥିପାଇଁ ଧନ୍ୟବାଦ, ନମସ୍କାର।
ଏବେ ଆମେ ଜଣେ ବନ୍ଧୁକୁ ସମ୍ମାନିତ କରିବା। ବନ୍ଧୁ ହୁଏତ ମୋ ଉପରେ ବିରକ୍ତ ହୋଇପାରନ୍ତି ଯେ ମୋତେ କାହିଁ ସମ୍ମାନିତ କଲେ, ଆପଣ ଏମିତି କାହିଁ କଲେ, କିନ୍ତୁ ମୁଁ ଏଇ ପ୍ରଶ୍ନର ବହୁତ ଥର ଉତ୍ତର ଦିଏ। ଆପଣ ଜଣେ ପୁରସ୍କାର ପାଇଲା ପରି ବା ସମ୍ମାନିତ ହେଲା ପରି ଯୋଗ୍ୟ ବ୍ୟକ୍ତି, ମୋ ବନ୍ଧୁ ହେବାଟା ଆପଣଙ୍କୁ କାହିଁକି ଗୋଟେ ନେଗେଟିଭ୍ ହେବ? ଆମର UCCIର ମେମ୍ବର, ଜଣେ ଉଦ୍ୟୋଗୀ, ଖାଲି ଉଦ୍ୟୋଗୀ କହିଲେ ହେବନି, ତାଙ୍କର କାମ କରିବାର ଶୈଳୀ ଦେଖିଲେ ବହୁତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଜଣଙ୍କ ପାଖରେ ଏତେ ଜୋଶ କେମିତି ଥାଏ। ଆପଣ ଭିଡ଼ିଓଟା ଦେଖନ୍ତୁ। ଜଣେ ବନ୍ଧୁ, ତାଙ୍କୁ ତ ମୁଁ ନାଁ ଧରି ଡାକିବି, କିନ୍ତୁ ତା ପୂର୍ବରୁ କହୁଛି, ନୟାଗଡ଼ ପାଖରେ ତାଙ୍କର ଚାଷ ଜମି ଫାର୍ମ କରିବେ ବୋଲି 25 ଏକର ଜାଗା ରଖିଥିଲେ, ତାକୁ ସେ କେମିତି କନଭର୍ଟ କରିଛନ୍ତି ଦେଖନ୍ତୁ।
ବନ୍ଧୁକୁ ଆଉ ନାଁ ଧରି କହିବା ଦରକାର ନାହିଁ। ଆସନ୍ତୁ ରମେଶ ବାବୁ, ମିଷ୍ଟର ରମେଶ ସାହୁ। ଏତେ ଚିନ୍ତା, ଏତେ ପରିକଳ୍ପନା। ନୟାଗଡ଼ ଚିନିକଳ ଯେଉଁ ଥିଲା ପାଣି ପଇଲା, ସେଇ ରାସ୍ତାରେ ଭିତରକୁ 4 କିଲୋମିଟର ଗଲେ ପଡ଼ିବ। ସୁନ୍ଦର ପରିବେଶ। ମୋତେ ଥରେ ଡାକିକି ନେଇଥିଲେ, କାମ ଚାଲିଥିଲା, ମୁଁ ଯାଇଥିଲି। 2-3 ଦିନ ନ ରହିକି ଆସିବାକୁ ଇଚ୍ଛା ହେବନି। ରମେଶ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକିବି ବନ୍ଧୁ ପ୍ରଫେସର ଡକ୍ଟର ଦୁର୍ଯ୍ୟୋଧନ ଜେନା ଏବଂ ମିଷ୍ଟର ବିଭାବଧୁ ଦାସ ମହୋଦୟ। ଆସନ୍ତୁ ପ୍ଲିଜ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋର ତ ମାନେ ମୋ ଇକୋ ଆଗ୍ରୋ ଟୁରିଜିମ୍ ତ ଦେଖିଲେ, କିନ୍ତୁ ମୁଁ ସେଠି ଗୋଟେ ଫ୍ୟାକ୍ଟ୍ରି କରିଛି ଯେଉଁଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି, freeze dry process. Freeze dry actually India ଭିତରେ ବର୍ତ୍ତମାନ ହେଇନି। ମୁଁ ଅଷ୍ଟ୍ରିଆ ଥିଲାବେଳେ ଅଷ୍ଟ୍ରିଆରୁ ସେ ଟେକ୍ନୋଲୋଜି ଆଣିଥିଲି। ଆସିଲା ପରେ ମୁଁ ସର୍ଚ୍ଚ କଲା ପରେ ଆମର ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ସେଥିରେ CEO ଅଛନ୍ତି ଇଣ୍ଡିଆ ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ସେଠି ଅଷ୍ଟ୍ରିଆରୁ 2ଟା ମେସିନ୍ ମଗାଇଛି, ଯେଉଁଟା any food item, fruits item, any ମାନେ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ମିଲ୍ସ ଯାହା ବି 25 ୱାନ୍ସ ପ୍ୟାକିଂ ହେଲା ପରେ 25 ବର୍ଷ ଭିତରେ ଆପଣ ଯେବେ ବି ୱାର୍ମ ୱାଟର୍ ପକାଇକି ତାକୁ ଖାଇପାରିବେ ଆଜ୍ ୟୁଜୁଆଲ୍, ନୋ ପ୍ରିଜର୍ଭେଟିଭ୍। ସେଥିରେ କୌଣସି ଫ୍ଲେଭର୍ ଆଡ଼େଡ଼ ହେଉନି, କୌଣସି କେମିକାଲ୍ ନାହିଁ, କୌଣସି ପ୍ରକାର। ଆଉ ସେ ଫ୍ରିଜ୍ ଡ୍ରାଏରେ ଆପଣ କୌଣସି ଇନଗ୍ରିଡ଼ିଏଣ୍ଟ ନଷ୍ଟ ହେବନି। ଯେଉଁ ଭିଟାମିନ୍ ଆପଣ, ଯେଉଁ ସ୍ମେଲ୍, ଯେଉଁ ଅର୍ଡ଼ର, ଯେଉଁ ସେପ୍ ଆଉ ଯେଉଁ କଲର୍ ସେମ୍ ଆପଣ ପାଇବେ। ଆଉ ମୋର ଏଇଟା ଲଞ୍ଚ ହେଇନି, ବର୍ତ୍ତମାନ ଟ୍ରାଏଲ୍ ପ୍ରଡ଼କ୍ସନ୍ ଚାଲିଛି, ଆଉ ଜୁନରେ ମୋର କମର୍ସିଆଲ୍ ପ୍ରଡ଼କ୍ସନ୍ ଆରମ୍ଭ ହେବ। ଆଉ ଏଇଟା ବି ମୋର ଟ୍ରାଏଲ୍ ପ୍ରଡ଼କ୍ସନ୍ଟା ନେଇଥିଲି ନୟାଗଡ଼ ମହୋତ୍ସବକୁ, ଚିଫ୍ ମିନିଷ୍ଟର ଦେଖିକି ବହୁତ ମାନେ ଆପ୍ରିସିଏଟ୍ କରିଛନ୍ତି ଯେ ଯାହା ହଉ ଇଣ୍ଡିଆ ଭିତରେ ଖଣ୍ଡପଡ଼ା ବ୍ଲକରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଫ୍ୟାକ୍ଟ୍ରି ବସେଇଛନ୍ତି, ବହୁତ ଧନ୍ୟବାଦ। ଯଦି ଇଏ ହେଲା ତାହେଲେ ମୋତେ ଡାକିବେ ଇନାଗୁରେସନ୍ ବେଳକୁ, ତେଣୁ ଅଛି। Thank you ଯାଇ ଯାହା ହଉ ମୋତେ ଏଭଳି ସୁଯୋଗ ଦେଇଥିବାରୁ।
ଏବେ ଏଠାରେ ଉପସ୍ଥିତ ଥିବା ଆମର ଜଣେ ବନ୍ଧୁ, ଆମ ଅର୍ଗାନାଇଜେସନର ସବୁବେଳେ ଶୁଭେଚ୍ଛୁ ଥିବା ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିବା ଜଣେ ଟେକ୍ନୋକ୍ରାଟ୍, IIT ମୁମ୍ବାଇରୁ ବାୟୋଟେକ୍ନୋଲୋଜିରେ ଏମ୍ଟେକ୍, ନିଜ ଚେଷ୍ଟାରେ ଘର ଭୁବନେଶ୍ୱରର ଉପକଣ୍ଠ କଣ୍ଟାବାଡ଼ ପାଖରେ, ଚନ୍ଦକା ପରେ ଯେଉଁ କଣ୍ଟାବାଡ଼ ପଡ଼େ ସେଠାରେ ଗୋଟେ ସୁନ୍ଦର ଗଢ଼ିଛନ୍ତି। ଆଉ ବେସିକାଲି ସିଏ ପ୍ରଥମେ ହିଁ ମୋତେ ଆମକୁ କନସେପ୍ଟ ଶିଖେଇଥିଲେ କେମିତି ଅର୍ଗାନିକ୍ ଫାର୍ମିଂ କରାଯାଏ, ଫର୍ଟିଲାଇଜର ପେଷ୍ଟିସାଇଡ଼କୁ ଆଭଏଡ଼ କରି କେମିତି କରାଯାଇପାରିବ ଅର୍ଗାନିକ୍। ମୁଁ ଡାକିବି ବାୟୋନିକ୍ ପ୍ରପର୍ଟିଜ୍ର MD mister Srikanth Jena ମହୋଦୟଙ୍କୁ, ଆସିବେ, ତାଙ୍କ ସମ୍ବନ୍ଧରେ ଟିକେ କହିବେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ମିଷ୍ଟର ସୁନୀଲ ରାଉତ ଏବଂ ମିଷ୍ଟର କମଲ ସାହୁ ଆସିବେ ମଞ୍ଚକୁ। ସୁନୀଲ ବାବୁ, କମଲ ବାବୁ।
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ ଯେ ଏଠି ଡାକିକି ମୋତେ ଏଭଳି ଭାବରେ ପୁରସ୍କୃତ କରୁଛନ୍ତି। ସମସ୍ତଙ୍କୁ ମୋର ପ୍ରଣାମ ସାର୍। ବିଜୟ ସାର୍ ମୁଁ ଜାଣିଛି ପର୍ସନାଲି, ଆପଣ ଆସିଥିଲେ ଥରେ ମୋ ୟୁନିଟ୍କି।
ତାପରେ ମୋ ସାଙ୍ଗରେ ଅଛନ୍ତି ଆମର ADS sir ଅଛନ୍ତି, ବସିଛନ୍ତି। ଆକ୍ଚୁଆଲି ମୁଁ IIT ଖଡ଼ଗପୁରର, IIT ମୁମ୍ବାଇରେ ନୁହଁ, ବାୟୋଟେକ୍ନୋଲୋଜିରେ କୋର୍ସ କରିଥିଲି। ମୁଁ ଜବ୍ ଛାଡ଼ିକି ଯେତେବେଳେ ଆସିଥିଲି, ଏଇ ଅର୍ଗାନିକ୍ ଫାର୍ମିଂ ଉପରେ ଷ୍ଟାର୍ଟ କରିଥିଲି। ଅର୍ଗାନିକ୍ ଫାର୍ମିଂ ନାହିଁ, ଅର୍ଗାନିକ୍ ଉପରେ କେମିତି ଆମେ କେମିକାଲ ଫର୍ଟିଲାଇଜରକୁ ଛାଡ଼ିକି ତା ଉପରେ କାମ କରିବା ପାଇଁ ମୁଁ ପ୍ଲାନ୍ କରିଥିଲି। 4, 5, 6 ବର୍ଷ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର୍ ପରେ ପରେ ମୁଁ ଛାଡ଼ିକି ଆସିଥିଲି। ଏବେ ରାଇଟ୍ ନାଉ କଣ୍ଟାବାଡ଼ରେ ସେସବୁ ଇଣ୍ଡଷ୍ଟ୍ରି ଗୋଟେ କରିଛୁ, ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି, ଯେଉଁଥିରେ ଆମେ ଫର୍ଟିଲାଇଜର ଉପରେ କାମ କରୁଛୁ, ବାୟୋ ଫର୍ଟିଲାଇଜର ଆଉ ବାୟୋ ପେଷ୍ଟିସାଇଡ଼୍ସ ଉପରେ। ଆଣ୍ଡ ରିସେଣ୍ଟଲି ଯେହେତୁ ଦେଖିଥିଲୁ ଓଡ଼ିଶା ସଏଲ୍ଟା ପୁରା ଏସିଡ଼ିକ୍ ଅଛି, ଆମେ ଦୁଇଟା ଗୋଟେ ଇଣ୍ଡଷ୍ଟ୍ରି ଟେକ୍ ଓଭର କରିଥିଲୁ ରାଜସ୍ଥାନରେ, ଯେଉଁଟା ଡୋଲୋମାଇଟ୍ ପ୍ରଡକ୍ସନ୍ କରୁଛୁ ପ୍ଲସ୍ ଜିପ୍ସମ୍ ପ୍ରଡକ୍ସନ୍ କରୁଛୁ। ଆଉ ତାରି ଉପରେ ଆମେ ସବୁ ଅର୍ଗାନିକ୍ ଫର୍ଟିଲାଇଜର ବି ତିଆରି କରିକି ଓଡ଼ିଶା ଆଉ ପ୍ଲସ୍ ଛତିଶଗଡ଼ ପ୍ଲସ୍ ୱେଷ୍ଟବେଙ୍ଗଲ ଏଇସବୁ ଜାଗାରେ ଆମର କାମ ଚାଲିଛି। ଏହା ହେଉଛି ମୋର ପରିଚୟ। Thank you, thank you sir.
ଜଣେ ସଫଳ କୃଷି ଉଦ୍ୟୋଗୀ ହରିରାମ ନାୟକ ମହୋଦୟ ଆସିଥିଲେ। ମୋତେ ସେ କହିଥିଲେ ଯେ ମୁଁ ଆଜି ରହିପାରିବିନି, ଗାଁକୁ ଫେରିଯିବି। ତାଙ୍କର ପ୍ରେଜେଣ୍ଟେସନଟି ବି ଆମେ ଥିଲା। ହରିରାମ ନାୟକଙ୍କର ଆମର ପାୱାର ପଏଣ୍ଟଟା ଅଛି କି? ଅଛି ପାୱାର ପଏଣ୍ଟ? ଆସିଛନ୍ତି କି ଆପଣ? ଆସନ୍ତୁ। ଆମ ଏଇ 2 ଦିନିଆ କର୍ମଶାଳାକୁ ଆସିଥିବା ଆଉ ଆମେ କାହାକୁ ଛାଡ଼ିଗଲୁ କି? କିଏ ଅଛନ୍ତି କି? ନାଇଁ ତ? ଠିକ୍ ଅଛି। ହରିରାମ ବାବୁଙ୍କର ଦେଖେଇ ହେବ ପାୱାର ପଏଣ୍ଟଟା? ଆସ। ଏବେ ଆମେ ସମ୍ବର୍ଦ୍ଧିତ କରିବା ଶ୍ରୀଯୁକ୍ତ ବିଭୁଦେନ୍ଦୁ ପଟ୍ଟନାୟକ ମହୋଦୟ, ଆମର ଆଜିର ଅତିଥି। ବିଭୁ ଭାଇ ତ ଅତିଥି ନୁହଁ, ବିଭୁ ଭାଇ ଘରର ବଡ଼ ଭାଇ। ବିଭୁ ଭାଇଙ୍କର ମଲ୍ଟିଫେରସ୍ ଆକ୍ଟିଭିଟିଜ୍ ଆଉ ବହୁମୁଖୀ ପ୍ରତିଭା ପରିଚୟ ବି ବହୁତ। ମୁଁ ବିଭୁ ଭାଇଙ୍କ ସହ ସମ୍ପର୍କରେ ଆସେ 2012 ବା 13 ମସିହା, ଆପଣ ଯେତେବେଳେ ଢେଙ୍କାନାଳ ଅର୍ବାନ୍ ବ୍ୟାଙ୍କର ପ୍ରେସିଡେଣ୍ଟ ଥାଆନ୍ତି 2012 ପାଖ। ଆମେ ଗୋଟେ bank directory, bank and financial institution directory କରୁ, ସେ ସମ୍ବନ୍ଧରେ ଦେଖା ହୁଏ ବିଭୁ ଭାଇଙ୍କ ସହ। ଢେଙ୍କାନାଳ ଅର୍ବାନ୍ ବ୍ୟାଙ୍କର ସେ ପ୍ରେସିଡେଣ୍ଟ ଥାଆନ୍ତି। ତାପରେ ତାଙ୍କର ଆଗକୁ ଯାଆନ୍ତି, ଅନୁଗୁଳ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ହୁଅନ୍ତି। ରାଜନୈତିକ ଜୀବନ, ରାଜନୈତିକ କ୍ୟାରିୟରରେ ବି ତାଙ୍କର ଉତ୍ଥାନ ପତନ ସବୁ ଥାଏ। ସେତିକିବେଳୁ ସମ୍ପର୍କ ଥିଲା। ତାପରେ UCCIରେ ଦେଖା ହେଲା ପରେ ମୁଁ ମୋ ଆଡ଼ୁ ଯାଇକି ପରିଚୟ ଦେଇକି ଚିହ୍ନା ହେଇଥିଲି। ପ୍ରାୟ 7-8 ବର୍ଷ ତଳଠୁ ଆମର ସମ୍ପର୍କ ଥିଲା। ଏଇ 4 ବର୍ଷ ପାଖାପାଖି ହେବ ଆମର ସମ୍ପର୍କଟା ବହୁତ ନିବିଡ଼ ହେଇଛି। ପ୍ରତି କଥାରେ ସିଏ ଆମକୁ ଖୋଜନ୍ତି। କୃଷି କ୍ଷେତ୍ରରେ ସେ ଏତେ କାମ କରିଛନ୍ତି ଆଉ ତାଙ୍କର ଏବର କାର୍ଯ୍ୟ, ସେ ପ୍ରାୟ ବୋଧେ ଆମ ଚାମ୍ବରରେ ତାଙ୍କ ଅର୍ଗାନାଇଜେସନ୍ ନାଁ ଶୁଣିଥିବେ, ତାଙ୍କର ଡାଇରେକ୍ଟର ଥିବେ। ସିଏ ବିହନ କାମ ଉପରେ କାମ କରନ୍ତି, ବହୁତ ଭଲ କ୍ୱାଲିଟିର। ତାଙ୍କ ବ୍ରାଣ୍ଡଟା ହେଲା କପିଳାସ, କପିଳାସ ସିଡ୍ସ। ଖାଲି ଧାନ ନୁହେଁ, ବହୁତ ଅନ୍ୟ ପ୍ରକାର। ଆମେ ସେ ବହିରେ ରଖିଛୁ, ବହିଟି ସମସ୍ତଙ୍କୁ ଦିଆଗଲେ ଆପଣ ଦେଖିବେ, ବହୁତ ଭେରାଇଟିର ସିଡ୍ସ କରନ୍ତି ଆଉ ତାଙ୍କ ଏକଦମ କ୍ୱାଲିଟି ସିଡ୍ସ, କ୍ୱାଲିଟିରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ପ୍ରାୟ ଧଳା ଡ୍ରେସ୍ ପିନ୍ଧୁଥିବା ଲୋକ, ଧଳା ଘରର କଲର୍ ବି ଧଳା କରୁଥିବା ଲୋକ, କାମ ବି ଚକାଚକ, ବହୁତ ସୁନ୍ଦର ମାର୍ଜିତ। ନିଜେ ଯେମିତି ସଫା ରୁହନ୍ତି, ତାଙ୍କର ପ୍ୟାକିଂ ବି ସେମିତି ସୁନ୍ଦର ଥାଏ। ଆମେ 100 ଇଣ୍ଡଷ୍ଟ୍ରିଜ୍ ଓଡିଶାରେ ବି ତାଙ୍କର ଷ୍ଟୋରି କମ୍ପାଇଲ୍ କରିଥିଲୁ। ଏଥର ବି ତାଙ୍କ ଷ୍ଟୋରି ଆମକୁ ଏତେ ଆକର୍ଷିତ କଲା, ମୋର ସେଇ କଥା ମନେ ପଡ଼ି ଆମେ ବି ତାଙ୍କୁ ଜଣେ ସଫଳ କୃଷି ଉଦ୍ୟୋଗୀରେ ଆମେ ସେ ବହିରେ ବି ତାଙ୍କର ସଂସ୍କରଣ କରିଛୁ। ଆଜି ତାଙ୍କୁ ଟିକେ ସମ୍ମାନିତ କରିବା ଆମର ଉଦ୍ଦେଶ୍ୟ। ଏବେ ତାଙ୍କୁ ଟିକେ ସମ୍ମାନିତ କରିବା। ଆଉ ବିଭୁ ଭାଇଙ୍କ ବିଷୟରେ ବେଶୀ ଗୁଡ଼ାଏ ପରିଚୟ ଦେବାଟା ମୁଁ ଉଚିତ ମନେ କରୁନି। ଏବେ ତାଙ୍କୁ ଟିକେ ସମ୍ମାନିତ କରିବା।
ଶୁଭ ସନ୍ଧ୍ୟା। ମନୋଜ ଭାଇ ଗୋଟେ ଇଆଡ଼ୁ ସିଆଡ଼ୁ କହିଗଲେ। ଏମିତି ଦେଖିବାକୁ ଗଲେ ମୋ ଜୀବନଟା ବହୁତ ଉତ୍ଥାନ ପତନ ଦେଇକି ଆସିଛି। ମୁଁ କେବେ ଜୀବନରେ ଭାବିନଥିଲି ଯେ ଏଗ୍ରିକଲଚର ସେକ୍ଟରରେ କିଛି ଗୋଟେ କାମ କରିବି ବୋଲି। ଆକ୍ଚୁଆଲି ମୁଁ IIT ଚେନ୍ନାଇରୁ ମେକାନିକାଲ ଇଞ୍ଜିନିୟର ପାସ୍ କଲା ପରେ ନଟ୍ ବୋଲ୍ଟସ୍ ଇଞ୍ଜିନିୟରିଂ ଟୁଲ୍ ରୁମ୍ ଉପରେ ନିଜର ୟୁନିଟ୍ ଲଗେଇଥିଲି। ତାପରେ ବାପା ଯେତେବେଳେ ସ୍ପିନଫେଡ଼ର ଚେୟାରମ୍ୟାନ୍ ଥିଲେ, ସେତେବେଳେ ସେ ଭାବିଲେ ଯେ କଟନ୍ ଫାର୍ମରମାନଙ୍କରକୁ ବହୁତ ଏକ୍ସପ୍ଲୋଇଟେସନ୍ ଓଡ଼ିଶାରେ ହେଉଛି। ତେଣୁ ସେ ଗୋଟେ ଜିଦ୍ ନେଲେ ଯେ କଟନ୍ ସିଡ଼୍ ମୁଁ ଓଡ଼ିଶାରେ ସେଲ୍ଫ ସଫିସିଏଣ୍ଟ କରେଇବି। ତେଣୁ କାହାକୁ ଡାକି କରିବା ପାଇଁ ସେ ନିଜେ ତାକୁ ଡେଭଲପ୍ କରେଇଲେ। ଆଉ ପରିସ୍ଥିତି ଚକ୍ରରେ ମୁଁ ବାପାଙ୍କ ଦେହାନ୍ତ ପରେ ପଲିଟିକ୍ସକୁ ଆସିଲି, ଡ୍ରାଗ୍ ଟୁ the politics. ତ ସେଇ ପରିସ୍ଥିତିରେ ମୁଁ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଆଉ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଚେୟାରମ୍ୟାନ୍ ଥିବା ସମୟରେ ଆକ୍ରସ୍ ଦି କଣ୍ଟ୍ରି ଫାର୍ମରମାନଙ୍କ ଇଣ୍ଟରାକ୍ସନ୍ ଆସିଲି। ସେଠି କ୍ୱାଲିଟି ସିଡ୍ ଆଉ ଏକ୍ସପ୍ଲୋଇଟେସନ୍ ଟୁ the ଫାର୍ମର୍ସକୁ ଭାବିଲା ପରେ କଟନ୍ ସିଡ୍କୁ ଡେଭଲପ୍ କରିକି ଡାଇଭର୍ସିଫାଏଡ଼୍ ପୋଜିସନ୍ରେ ଧାନ ଆଉ ଭେଜିଟେବଲ୍ସକୁ ଆମେ ଗଲୁ। ବର୍ତ୍ତମାନ ଆମ ପାଖରେ ଆରାଉଣ୍ଡ 70 ଭେରାଇଟିଜ୍ର ପ୍ୟାଡି ଅଛି, from 80 days to 180 days, hybrid and non hybrid. ଲୋକମାନଙ୍କର ଗୋଟେ ଧାରଣା ଅଛି ଯେ ଆମେ ହାଇବ୍ରିଡ୍ କଲେ ଗୁଡ୍ ପ୍ରଡକ୍ସନ୍ ପାଇବୁ, କିନ୍ତୁ ଭାଇ ଯେମିତି କହିଲେ, ଆକ୍ଚୁଆଲି ଆପଣ ଟ୍ରାଡ଼ିସନାଲ୍ ଭେରାଇଟିଜ୍କୁ ଯଦି ଆପଣ ପ୍ରୋଟେକ୍ଟ କରିପାରିବେ ଆଉ ପ୍ରଡକ୍ସନ୍କୁ ଯିବେ, ହାଇବ୍ରିଡ଼ଠୁ ଅଧିକା ଇଲ୍ଡ ପାଇବେ। ଯେଉଁଟାକି ଆପଣ ଭେଜିଟେବୁଲ୍ସ ଯଦି ହାଇବ୍ରିଡ୍ କରୁଛନ୍ତି, ଫାର୍ମରମାନଙ୍କ ଧାରଣା ଅଛି ଯେ ଆମର ପ୍ରଡକ୍ସନ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି ବଢ଼ିବ, କିନ୍ତୁ ସେଥିରେ ଆପଣଙ୍କର ଯେଉଁ ପଏଜନ୍ ୟୁଜ୍ କରୁଛନ୍ତି, ଫର୍ଟିଲାଇଜର୍ସ, କେମିକାଲ୍ସ, ସେଇଟା ହାର୍ମଫୁଲ୍ ଟୁ the consumers ହେଉଛି। ଆପଣ ଟ୍ରାଡ଼ିସନାଲ୍ ଆଉ ହାଇ ୟିଲ୍ଡିଂ ଭେରାଇଟିର ଭେଜିଟେବୁଲ୍ସ ୟୁଜ୍ କରିବେ, ସେଥିରେ କମ୍ ସାର, କମ୍ ଔଷଧ ପଡ଼ିବ। ସେ ଏଗ୍ରି କରିବେ ବୋଧହୁଏ। ସେ ପ୍ରୋଟେକ୍ଟ କରୁଛନ୍ତି, ଯେଉଁଟାକି ଭାରି ଟିଡ଼ିୟସ୍ ଆଫେୟାର, ତାକୁ ପ୍ରୋଟେକ୍ଟ କରିକି ତାକୁ ରଖିବାଟା, ସେଇଟା ସେ କରୁଛନ୍ତି, ଭଲ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ମନୋଜ ଭାଇଙ୍କର ଯେଉଁ ପ୍ରୟାସ, ୟାକୁ ଟିକେ ଆଗକୁ ବଢ଼ିବାକୁ ହେଲେ ବର୍ତ୍ତମାନ ଆମର ଯେଉଁ ସୋସାଇଟିର ଡିଭିଜନ୍ ହେଉଛି, କ୍ରପ୍ ୟିଲ୍ଡିଂ ଏରିଆ କମି କମି ଯାଉଛି। ବର୍ତ୍ତମାନ କେମିତି କ୍ରପ୍ ଅଲ୍ଟରେସନ୍ କରି ଆମେ କେମିତି ଲୋକମାନଙ୍କୁ ଆୱେୟାର କରିପାରିବା ଯେ ପ୍ରଡକ୍ଟିଭିଟି ବଢ଼େଇବା ପାଇଁ, ସେଇଭଳିଆ ଛୋଟ ଛୋଟ ସେମିନାର କରନ୍ତୁ, 2 ଦିନିଆ ନ କରି ଗୋଟେ ଦିନ କରନ୍ତୁ। ସେଥିରେ କଲେ ଆମର ପ୍ରଡକ୍ଟିଭିଟି ବଢ଼ିବ, ଲୋକମାନେ ଆୱେୟାର ହେବେ, ଅଲ୍ଟରନେଟିଭ୍ କ୍ରପ୍ କରିବେ। ଆମର ଯେଉଁ ଧାରଣା ଅଛି ଖାଲି ଧାନ କରିବୁ, କଣ୍ଟିନ୍ୟୁଅସଲି ଗୋଟେ ଫିଲ୍ଡରେ ଗୋଟେ କ୍ରପ୍ କଲେ ତାର ୟିଲ୍ଡ କମି କମି ଯାଉଛି। କିନ୍ତୁ ଯେହେତୁ ଲୋକମାନଙ୍କର ଧାରଣା ଯେ ଆମେ ଖାଲି ଧାନ କରିବୁ, ତେଣୁ ସେ ମାଇଣ୍ଡ ସେଟ୍ଟାକୁ ଆସ୍ତେ ଆସ୍ତେ ଚେଞ୍ଜ କରି କଲାବେଳକୁ ସେଇଭଳିଆ ଛୋଟ ଛୋଟ ସେମିନାର କରିକି ଗଭର୍ଣ୍ଣମେଣ୍ଟକୁ ଯଦି ଆପଣ ପ୍ରପୋଜାଲ୍ ଦେବେ, କରିବେ, ବେଟର୍ ହେବ। Thank you.
ଏବେ ଆମର ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ। ଆମ ଗହଣୀରେ ଉପସ୍ଥିତ ଥିବା ଆଜିର ଅତିଥି ସମ୍ମାନୀୟ ଡକ୍ଟର ବିଜୟ ସାହୁ ମହୋଦୟଙ୍କୁ ଅନୁରୋଧ କରିବି ସଂକ୍ଷିପ୍ତ ଦେବା ପାଇଁ। Sir, please.
ଧନ୍ୟବାଦ ମନୋଜ ଭାଇ। ମଞ୍ଚରେ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ମଧ୍ୟ ବହୁତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ଆଉ ଏଇ ଯେଉଁ 2 ଦିନ ଯେଉଁ କର୍ମଶାଳା ଆମର ହେଇଥିଲା ଓଡ଼ିଶା କୃଷି, ଏଥିରେ ଭାଗ ନେଇଥିବା ସମସ୍ତ କୃଷି ଉଦ୍ୟୋଗୀ ଭାଇ ଭଉଣୀମାନେ ଏବଂ ଆଜି ଯେଉଁ ପୁରସ୍କୃତ ହେଲେ, ଯେଉଁ ଭାଇ ଭଉଣୀମାନେ ପୁରସ୍କୃତ ହେଲେ, ପ୍ରକୃତରେ ଏମାନେ ମୁଁ 2 ଦିନ ଚାହୁଁଥିଲି ଯୋଗ ଦେବା ପାଇଁ, କିନ୍ତୁ ଆଉ ଗୋଟେ ବିଶେଷ କାମ ଯୋଗୁଁ ରହିପାରିନଥିଲି। ତାପରେ ମନୋଜ ଭାଇ କାଲି ଦିନ ବ୍ରହ୍ମପୁର ଫେରୁଥିଲି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆପଣ ଆସିବେ। ମୁଁ କହିଲି ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ଗୋଟେ କଥା ହେଉଛି, ଆମ ଓଡ଼ିଶାରେ ସମ୍ପଦର କିଛି ଅଭାବ ନାହିଁ। ଯେମିତି ଡକ୍ଟର ସତ୍ୟ ତାପସ କହିଲେ, ଆମର କିଛି ପ୍ରାକୃତିକ ସମ୍ପଦ ଅଭାବ ନାହିଁ ଆଉ ଜ୍ଞାନ ଅଛି, କିନ୍ତୁ ଆମେ ତାର ଉପଯୋଗ ଠିକ୍ କରିପାରୁନେ। ଆମେ ନଡ଼ିଆ ଯେଉଁ ଖାଉଛେ, ଆମର ନଡ଼ିଆ ଅଛି କି ନଡ଼ିଆର ଉତ୍ପାଦନ ନାହିଁ। ଆମେ ସବୁ ଯେତିକି ନଡ଼ିଆ ଖାଉଛେ, ଡକ୍ଟର ସତ୍ୟ ତାପସକୁ ତାଙ୍କ ସାଙ୍ଗରେ ମୋର ପରିଚୟ ହେଇଥିଲା, ଯେଉଁ ଗୋଟେ କୃଷି ମେଳା ହେଇଥିଲା, ମୁଁ ଆପଣଙ୍କ ସାଙ୍ଗେ ପରିଚୟ ହେଇଥିଲା ଏବଂ ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ମୁଁ ତା ଭିତରେ ଏବେ ଅଛି ଏବଂ ସବୁ ଜିନିଷ ବି ଦେଖୁଛି। ତେଣୁ ଆମେ କେମିତି ନିଜେ କରିବା, ନିଜେ କରିକି ନିଜର ଯେଉଁ ଆମର ଭିତ୍ତିଭୂମି ଅଛି ତାକୁ କେମିତି ଅଧିକା କରିବା। ଦେଖନ୍ତୁ, ଆମର କିଛି ଭାଇମାନଙ୍କ ପାଖରେ ବହୁତ ଆମର ଜାତୀୟ ନିଜର ଯେଉଁ କିସମର ସବୁ ଧାନ, ଖାଲି ଧାନ ନୁହେଁ, ଧାନ, ମୁଗ, ବିରି, ଅଳସୀ, ସବୁ ପ୍ରକାର ବିହନକୁ ସେମାନେ ପାରମ୍ପରିକ ଉପାୟରେ କନଜର୍ଭ କରି ରଖିଛନ୍ତି। ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ଖାଲି ସାର ବୋଲି ଖାଲି ୟୁରିଆ ସାର ଦେଇ ଦେଇ ଚାଲିଲେ, ଆମେ ଇଆଡ଼େ ମାଟିକୁ ମା ବୋଲି କହୁଛେ, କିନ୍ତୁ ମାଆର ଆମେ ଯତ୍ନ ନେଉନାହିଁ। ଆମର ମାଟି ଖରାପ ହେଇଗଲାଣି, ପାଣି ଖରାପ ହେଇଗଲାଣି ଆଉ ବାୟୁମଣ୍ଡଳ ଖରାପ ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଆମେ ଯେଉଁ ପାରମ୍ପରିକ କୃଷି ଥିଲା, ସେ ପାରମ୍ପରିକ କୃଷିକି ତାକୁ ଆପଣେଇବା। ଆଉ ଯେମିତି ଆମର ଆପଣଙ୍କର ଅମୃତସର ଆଉ ଯେମିତି ଆମର cancer capital of the country, ଆଉ ଆମର ବରଗଡ଼ ହେଉଛି ଓଡ଼ିଶାର କ୍ୟାନ୍ସର କ୍ୟାପିଟାଲ। ତେଣୁ ତାକୁ ଆସ୍ତେ ଆସ୍ତେ କମେଇବା ଏବଂ କେମିତି ଆମର ଭାଇମାନେ ନିଜେ ଦୁଇ ପଇସା ଅଧିକା ପାଇବେ ଏବଂ ଓଡ଼ିଶାକୁ ଯେହେତୁ ଓଡ଼ିଶା ଗୋଟେ ଯେମିତି ଅଛି, ବାହାରେ ଓଡ଼ିଆ ଲୋକଙ୍କୁ ସମସ୍ତେ ଭାବନ୍ତି ଏଗୁଡ଼ା ଦରିଦ୍ର ଗୁଡ଼ା, ଆମ ପାଖେ କିଛି ନାହିଁ, କିନ୍ତୁ ଆମ ପାଖେ ବହୁତ ଜିନିଷ ଅଛି। ଏବଂ ଏଇ ଯେଉଁ ଜିନିଷଟା ଆମର ଯେଉଁ ଆଜି ଅଧିକ ଅଧିକ ଯେଉଁ କୃଷି ଉଦ୍ୟୋଗୀ ଭାଇମାନେ ଯେଉଁମାନେ ଆଗେଇ ଆସିଛନ୍ତି, ସେମାନଙ୍କର ଯେଉଁ ଆଗେଇଛନ୍ତି, ବହୁତ ସଂଘର୍ଷ କରିଛନ୍ତି, ବହୁତ ସଂଘର୍ଷ। ଯେମିତି ଛତୁର ଭାଇ ଜଣେ କହିଲେ, ଛତୁ ମୁଁ କହୁଛି ପାଖାପାଖି 20-25 ବର୍ଷ ତଳେ ଯେତେବେଳେ ଛତୁ କି ପ୍ରାୟ 40 ବର୍ଷ ହେଇଯିବ, ଡକ୍ଟର ଅଦ୍ୱୈତ ପାତ୍ର ଯେତେବେଳେ ଛତୁ ଆରମ୍ଭ କଲେ, ସେତେବେଳେ ଲୋକମାନେ ତାଙ୍କୁ ଦେଖି ହସୁଥିଲେ, ଏଇଟା କ'ଣ କରିବେ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଛତୁ ଗୋଟେ ମାନେ ଆମ ସମସ୍ତଙ୍କର ଗୋଟେ ଖାଦ୍ୟରେ ଆଜି ଛତୁ ମିଶୁଛି। ଏବଂ ଛତୁର ଖାଲି ଆମେ ଛତୁ କରୁଛୁ ତା ନୁହେଁ, ଛତୁ ମଞ୍ଜି କରୁଛୁ, ତାକୁ ପ୍ରକ୍ରିୟାକରଣ କରୁଛୁ ଏବଂ କରିକି ମଧ୍ୟ ବାହାରେ ପଠାଉଛୁ। ଏବଂ ଆଉ ଜଣେ ଭାଇ ଯେମିତି କହିଲେ ଯେ ପାଣି ପଡ଼ିଲା ପାଖରେ ଯେଉଁ ଟେକ୍ନୋଲୋଜି ଆପଣ ବାହାର କରିଛନ୍ତି, ଶିଖିକି ଆସି ତାପରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ମୋର ଗୋଟେ ଅନୁରୋଧ ହେଉଛି, ତାକୁ ଆପଣ ପ୍ୟାଟେଣ୍ଟ କରନ୍ତୁ। କାହିଁକିନା ଆପଣଙ୍କର ଯେଉଁ ଜିନିଷ ନିଜେ କରିଛନ୍ତି ତାକୁ ଆଗେ ପ୍ୟାଟେଣ୍ଟ କରନ୍ତୁ, ପ୍ୟାଟେଣ୍ଟ କରନ୍ତୁ, ତାପରେ ଆପଣ ବାହାରକୁ ଛାଡ଼ନ୍ତୁ କି ଯାଆସ ନାହିଁ। ଆଉ ମୁଁ ଆଉ କିଛି କହିବିନି। ମୁଁ ବହୁତ ନିଜକୁ ଭାଗ୍ୟ ମନେ କରୁଛି ଯେ ଆଜି ଏଇ ଯେଉଁ ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ମୋତେ ଆପଣ ଡାକିଛନ୍ତି, ବହୁତ ଧନ୍ୟବାଦ। ଆଉ ସ୍ପେଶାଲ thanks ହେଉଛି ଆମର ଡକ୍ଟର ଦୁର୍ଜନ ଜେନା ପ୍ରଫେସର ଆଉ ଆମର ମନୋଜ ଭାଇ, ଦୁଇ ଜଣଙ୍କୁ ବହୁତ ସ୍ପେଶାଲ thanks. ନମସ୍କାର, ନମସ୍କାର।